ଜାନୁଆରୀ 20 ତାରିଖ ଦିନ ଆମେରିକା ରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କରିବା ପରେ ଡୋନାଲ୍ଡ ଟ୍ରମ୍ପ ଏବେ ସାରା ବିଶ୍ୱକୁ ଚକିତ କରିଛନ୍ତି। ଟ୍ରମ୍ପ ଗୋଟିଏ ପରେ ଗୋଟିଏ ଏପରି ନିଷ୍ପତ୍ତି ନେଉଛନ୍ତି, ଯାହା ବ୍ରିଟେନରୁ ଆରମ୍ଭ କରି ଆରବ ଦେଶକୁ ମଧ୍ୟ ଝଟକା ଦେଉଛି। ଟ୍ରମ୍ପ ଆମେରିକାର ସୁରକ୍ଷା ଓ ଅର୍ଥ ବ୍ୟବସ୍ଥା ନିମନ୍ତେ ନିଜ ନୀତିକୁ ନେଇ ଅତ୍ୟନ୍ତ କଠୋର ହୋଇପଡ଼ିଛନ୍ତି। ଏବେ ଟ୍ରମ୍ପ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଅନେକ ଦେଶଙ୍କ ନିଦ ହଜାଇ ଦେଇଛି। ସବୁ ବିଦେଶୀ କାର୍ଯ୍ୟକ୍ରମ ନିମନ୍ତେ ଦିଆଯାଉଥିବା ଆର୍ଥିକ ସହାୟତା ଆମେରିକା ବନ୍ଦ କରିଦେଇଛି। ସାରା ବିଶ୍ୱରେ ଥିବା ଆମେରିକୀୟ ଦୂତାବାସକୁ ପଠାଯାଇଥିବା ଆଦେଶରେ ନୂଆ ସରକାରୀ ଖର୍ଚ୍ଚ ଉପରେ ରୋକ ଲଗାଯାଇଛି। ଆମେରିକା ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ କେବଳ ମାନବିକ ଖାଦ୍ୟ କାର୍ଯ୍ୟକ୍ରମ ଓ ଇସ୍ରାଏଲ ଏବଂ ଇଜିପ୍ଟକୁ ମିଳୁଥିବା ସୈନ୍ୟ ସହାୟତା ଜାରି ରହିବ। ଏହାଛଡ଼ା ଅନ୍ୟ ଦେଶଙ୍କୁ ମିଳୁଥିବା ଆମେରିକୀୟ ସହାୟତା ଉପରେ ରୋକ ଲଗାଇ ଦିଆଯାଇଛି। ନୂଆ ରାଷ୍ଟ୍ରପତିଙ୍କ ଏହି ଆଦେଶ ପରେ ସାରା ବିଶ୍ୱରେ ଆମେରିକା ଅନୁଦାନରେ ଚାଲୁଥିବା ଶିକ୍ଷା, ସ୍ୱାସ୍ଥ୍ୟ, ବିକାଶ, ରୋଜଗାର, ପ୍ରଶିକ୍ଷଣ ଓ ଅନ୍ୟ କାର୍ଯ୍ୟ ସମ୍ପର୍କିତ ଅଗଣିତ ପ୍ରକଳ୍ପ ଏବେ ଅଟକି ଯିବାର ବିପଦ ଉପୁଜିଛି। କୁହାଯାଉଛି, ଟ୍ରମ୍ପଙ୍କ ଏ ପଦକ୍ଷେପ ସେହିସବୁ ସହାୟତା କାର୍ଯ୍ୟକ୍ରମ ସମାପ୍ତ କରିଦେବ, ଯାହା ଆମେରିକାର ହିତ ପାଇଁ ନୁହେଁ। ଏବେ ବିଦେଶ ମନ୍ତ୍ରାଳୟ ଏକଥାର ସମୀକ୍ଷା କରିବେ, ଆମେରିକା ସହାୟତାରେ ସାରା ବିଶ୍ୱରେ ଚାଲୁଥିବା ହଜାର ହଜାର କାର୍ଯ୍ୟକ୍ରମ ମଧ୍ୟରୁ କେଉଁ କାର୍ଯ୍ୟକ୍ରମରେ ଆମେରିକାର ସ୍ୱାର୍ଥ ନାହିଁ, ସେହି ଅନୁସାରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଚଳାଇ ରଖାଯିବ। ରାଷ୍ଟ୍ରପତି ଟ୍ରମ୍ପ ଚଳିତ ସପ୍ତାହ ପ୍ରାରମ୍ଭରେ ଏହି ଆଦେଶ ଉପରେ ସ୍ୱାକ୍ଷର କରିଥିଲେ। ତେବେ ଉଲ୍ଲେଖନୀୟ ଯୋଗ୍ୟ କଥା ହେଉଛି ଯେ ରାଷ୍ଟ୍ରପତି ରୂପେ ଟ୍ରମ୍ପ ଶପଥ ନେବାର 4 ଦିନ ମଧ୍ୟରେ ସାମରିକ ବିମାନରେ ଅବୈଧ ପ୍ରବାସୀମାନଙ୍କୁ ଦେଶରୁ ବାହାରକୁ ପଠାଇବା ଆରମ୍ଭ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।